ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେବେଳେ ମଣିଷ ବ୍ରହ୍ମଜ୍ଞାନର ଅଧିକାରୀ ହୁଏ, ପରମ ତତ୍ତ୍ୱ ଜାଣିବାର ଅଧିକାରୀ ହୁଏ, ସେତେବେଳେ ଭଗବାନ ଖୁସି ହୁଅନ୍ତି। ସା ବିଦ୍ୟା ଯା ବିମୁକ୍ତ। ଯେତେବେଳେ ମଣିଷ ଜୀବନ ମୁକ୍ତ ବିଦ୍ୟାର ଅଧିକାରୀ ହୁଏ, ସେତେବେଳେ ଭଗବାନ ସନ୍ତୋଷ ଲାଭ କରନ୍ତି, ସେତେବେଳେ ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଆକାଂକ୍ଷା, ଏ ଜୀବ ସେ ବ୍ରହ୍ମଜ୍ଞାନର ଅଧିକାରୀ ହଉ। ଅଭେଦ ଦର୍ଶନମ ଜ୍ଞାନମ, ମୈତ୍ରେୟ ଉପନିଷଦ କହୁଛନ୍ତି, ଏ ଜୀବ ଅଭେଦ ଦର୍ଶନ କରୁ, ଭେଦ ଦର୍ଶନ ନ କରୁ, ଦୁଇ ନ ଦେଖୁ। ସିଏ ସେଇ ଅନୁଭବ କରୁ ଯୋଉଠି ଦ୍ୱୈତ ନାହିଁ, ଅଦ୍ୱୈତ, ଯୋଉଠି ଭେଦ ନାହିଁ, ଯୋଉଠି ଭକ୍ତ ଭଗବାନ, ପିତା ପୁତ୍ର, ସେବ୍ୟ ସେବକ, ଏ ଭେଦ ନାହିଁ, ଯୋଉଠି ଅଭେଦ ଦର୍ଶନ, ତାହା ହେଉଛି ଜ୍ଞାନ। ମଣିଷ ଯେତେବେଳେ ସେଇ ଜ୍ଞାନର ଅଧିକାରୀ ହୁଏ, ସେତେବେଳେ ଜୀବନ ମୁକ୍ତ ହେଇଯାଏ। ନାରଦ ଭକ୍ତି ସୂତ୍ରରେ କହୁଛନ୍ତି, ତସ୍ମିନ୍ ତଜ୍ଜନେ ଭେଦା ଅଭବତ। ତାଙ୍କର ଭକ୍ତ ଆଉ ସେ ନିଜେ, ଭକ୍ତ ଆଉ ଭଗବାନ, ତାଙ୍କ ଭିତରେ ଭେଦ ନାହିଁ। ଏଇ ଦେହ ଅଭିମାନରେ ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷରେ ପରସ୍ତ ପରସ୍ତ ଜନ୍ମ ଜନ୍ମାନ୍ତରର ସଂସ୍କାର ଏ ଜୀବର, ଯୋଉଠି ସେ ବିସ୍ମୃତ ହେଇଯାଇଥିଲା। ସିଏ ଆଗରୁ ଭକ୍ତ ନୁହେଁ, ସେ ହିଁ ଭଗବାନ। ସିଏ ଆଗରୁ ବ୍ରହ୍ମକୁ ଜାଣିବା ବାଲା ନୁହେଁ, ସେ ହିଁ ବ୍ରହ୍ମ। କେବଳ ତାର ସ୍ମୃତି ଆସିଗଲା। ସ୍ମୃତି ଲବ୍ଧ୍ୱା, ସେ ସ୍ମୃତି ଲାଭ କଲା, ସେ ହେଉଛି ଆତ୍ମା। ଯିଏ ଅଭେଦ ଦର୍ଶନ କରେ, ସିଏ ଭକ୍ତ ହଉ ବା ଜ୍ଞାନୀ, ସିଏ ସଂସାରରୁ ରାଗଦ୍ୱେଷରୁ ମୁକ୍ତ ହେଇଯାଏ। ଏ ସଂସାରରେ ଜୀବନ ଜୀଇବା ପାଇଁ, ଜୀବ ପାଇଁ ଯାହା ଅନୁକୂଳ, ତା ପ୍ରତି ତାର ରାଗ ଥାଏ, ଅନୁରାଗ ଥାଏ, ଭଲ ପାଇବା ଥାଏ। ଏ ସଂସାରରେ ବଞ୍ଚିବା ପାଇଁ ତା ପାଇଁ ଯାହା ପ୍ରତିକୂଳ, ତା ପାଇଁ ଯାହା ଅରୁଚିକର, ତା ପାଇଁ ଯାହା ହିତକର ନୁହେଁ, ତାକୁ ସେ ଘୃଣା କରେ, ତା ପ୍ରତି ତାର ଦ୍ୱେଷ ଥାଏ। ଯିଏ ଜୀବନମୁକ୍ତ ମହାପୁରୁଷ, ଯିଏ ଆତ୍ମତତ୍ତ୍ୱବିତ୍, ଯିଏ ନିଜ ସ୍ୱରୂପର ଅନୁଭବ କରିଛି, ସିଏ ରାଗଦ୍ୱେଷରୁ ମୁକ୍ତ ହେଇଯାଏ, ହର୍ଷ ଶୋକରୁ ମୁକ୍ତ ହେଇଯାଏ, ସୁଖ ଦୁଃଖରୁ ମୁକ୍ତ ହେଇଯାଏ, ଅନ୍ଧାର ଆଲୁଅରୁ ମୁକ୍ତ ହେଇଯାଏ, ଘୃଣାରୁ ପ୍ରଶଂସାରୁ ମୁକ୍ତ ହେଇଯାଏ। ଏ ସଂସାରୀ ମଣିଷର ହୃଦୟରେ ବିଷୟ ପ୍ରତି ରାଗଦ୍ୱେଷ, ବ୍ୟକ୍ତି ପ୍ରତି ରାଗଦ୍ୱେଷ, ସ୍ଥାନ ପ୍ରତି ରାଗଦ୍ୱେଷ ଅନବରତ ସବୁ ସମୟରେ ସକାଳୁ ରାତି ପର୍ଯ୍ୟନ୍ତ ବିଚାର ରୂପରେ, ଆବେଗ ରୂପରେ ଚାଲିଛି। ଯିଏ ସବୁ ତ୍ୟାଗ କରିଦେଇ ନିଜ ସ୍ୱରୂପରେ ଅବସ୍ଥାନ କରେ, ସେଇ ହେଉଛି ଜୀବନମୁକ୍ତ ମହାପୁରୁଷ। ଗୋଟେ କାଚ ମହଲର ମଝିରେ ଠିଆ ହେଇକି ଯଦି ଚାରିଆଡ଼କୁ ଚାହିଁବ, ତାହେଲେ ସେ ସୀସାରେ, ସେଇ ଆଇନାରେ କଣ ଦେଖିବ ନିଜକୁ? ଆଉ କେହି ଦେଖାଯିବେ? ଯେତେବେଳେ ବ୍ରହ୍ମଜ୍ଞାନୀ ଦେଖୁଥାଏ ଅହಂ ବ୍ରହ୍ମାସ୍ମି, ମୁଁ ହିଁ ସର୍ବତ୍ର ପରିବ୍ୟାପ୍ତ, ଆଉ କିଛି ନାହିଁ, କେବଳ ମୁଁ ହିଁ ମୁଁ, ବ୍ରହ୍ମ ହିଁ ବ୍ରହ୍ମ। ସେତେବେଳେ ଭକ୍ତ ଦେଖେ ସବୁଠି ତୁ ହିଁ ପରିବ୍ୟାପ୍ତ। ଜଗନ୍ନାଥ ସବୁଠି ପରିବ୍ୟାପ୍ତ ଅଛନ୍ତି ଏ ଜଗତରେ। ଏ ଜଗତ, ଏ ଜୀବ ସବୁ ଜଗନ୍ନାଥମୟ, ବସୁଧୈବ ଜଗନ୍ନାଥ। ଭକ୍ତ ଦେଖେ ସାରା ଜଗତ ଭଗବାନମୟ, ସେଠି ତୁ ଅଛୁ, ସେଠି ମୁଁ ନାହିଁ। ବ୍ରହ୍ମଜ୍ଞାନୀ ଦେଖେ ମୁଁ ଅଛି, ତୁ ନାହୁଁ। ଶେଷରେ ମୁଁ ନାହିଁ କି ତୁ ନାହୁଁ, କେବଳ ଯାହା ଅଛି ତାହା ହିଁ ଅଛି। ବ୍ରହ୍ମ ନାହିଁ, ମାୟା ନାହିଁ, ନାହିଁ କାଳ, ନାହିଁ ଜଗତ, ଜୀବ ନାହିଁ, ଜୀବନ ନାହିଁ, କେବଳ ହିଁ ଜଗନ୍ନାଥ। ସବୁ ହିଁ ସେଇ ଭଗବାନ। ସାରା ଜଗତ ଜଗନ୍ନାଥ, ଜଗତ ଜଗନ୍ନାଥମୟ, ବସୁଧୈବ ଜଗନ୍ନାଥମ। ତୁହି ଜଗତ ମୁହି ନାଥ, ମୁହି ଜଗତ ତୁହି ନାଥ। ଅନେକ ହଉଛି ଖେଳ, ଏକରେ ଖେଳର ଶେଷ ସମାପ୍ତ। ଅଭେଦ ଦର୍ଶନରେ ଖେଳ ସମାପ୍ତ, ଭେଦ ଦର୍ଶନରେ ଖେଳ ଚାଲିଛି। ଯିଏ ଖେଳ ଶେଷ କରିବାକୁ ଚାହୁଁଛି, ଖତମ କରିବାକୁ ଚାହୁଁଛି, ଯିଏ ପ୍ରସ୍ତୁତ ଅଛି ଖେଳ ସାରିବା ପାଇଁ, ସିଏ ଅଭେଦ ଦର୍ଶନ କରିବ, ସିଏ ଏକ ହିଁ ଦର୍ଶନ କରିବ, ଏକକୁ ଜାଣିବା ପାଇଁ ଚାହିଁବ। ଏକମେବାଦ୍ୱିତୀୟମ ଶରଣମ। ସେଇ ଏକକୁ ଜାଣିକି ସିଏ ଖେଳକୁ ଖତମ କରିବ, ଏ ଖେଳକୁ ସାରିବ, ଏ ଗେମ୍କୁ ଓଭର କରିବ, ଏ ସଂସାରରୁ, ଏ ଜଗତରୁ ଜୀବନ ମୁକ୍ତ ହବ। ବିଭକ୍ତ ହେଇଥିବା ସେ ଜଗନ୍ନାଥଙ୍କୁ ଏ ଜଗତରେ ଅନେକ ରୂପରେ, ଅନେକ ନାମରେ ଦେଖୁଛି। ଯିଏ ଗେମ୍ ଓଭର କରିବାକୁ ଚାହୁଁଛି, ସେ ଅନେକ ଭିତରେ ଏକକୁ ଦର୍ଶନ କରିବା ଉଚିତ। ସେ ଅନେକ ଭିତରେ ବହୁ ନାମରେ, ବହୁ ରୂପରେ ବିଭକ୍ତ ହେଇଥିବା ଏ ଜଗତର ପ୍ରତିଟି ସତ୍ତା ଭିତରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ଦରକାର। ଯିଏ ଅନେକ ଦର୍ଶନ କରିବ, ସିଏ ଖେଳରେ ଜନ୍ମ ଜନ୍ମାନ୍ତର ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଏମିତି ଜନ୍ମ ହେଉଥିବ, କର୍ମଫଳ ଭୋଗୁଥିବ। ଏ କର୍ମ ଫଳକୁ ନେଇକି, ଏ ଜନ୍ମର ସଂସ୍କାରକୁ ନେଇକି ଆଉ ଗୋଟେ ଜନ୍ମ ପାଉଥିବ। ଏମିତି ଖେଳ ଚାଲିଥିବ। ଯଦି ପଚାରିବ ଏ ଖେଳ କାହିଁକି, ତାର କିଛି ଉତ୍ତର ନାହିଁ।
କାରଣ ଏ ଖେଳ ସେ ଈଶ୍ୱରଙ୍କର ଇଚ୍ଛା, ସେଇ ପରମାତ୍ମାଙ୍କର, ପରମପିତାଙ୍କର ଇଚ୍ଛା, ଏ ଜଗତକୁ ସୃଷ୍ଟି କରିଥିବା ସେ ଜଗନ୍ନାଥଙ୍କର ଇଚ୍ଛା। ତାଙ୍କ ଇଚ୍ଛା ଉପରେ ପ୍ରଶ୍ନ କରିବାକୁ ଆମେ କିଏ? ସେ ସ୍ୱତନ୍ତ୍ର, ସର୍ବତନ୍ତ୍ର। ତାଙ୍କ ଇଚ୍ଛା, ସେ ଖେଳୁଛନ୍ତି, ତାଙ୍କୁ ଭଲ ଲାଗୁଛି। ଜୀବ ଯଦି ଏଇ ଜନ୍ମରେ ଏ ଖେଳକୁ ବୁଝି ନପାରେ, ଈଶାବାସ୍ୟମିଦଂ ସର୍ବ ଯତ୍ କିଞ୍ଚିତ କିଞ୍ଚିତ୍ୟାଙ୍ଗ ଜଗତ। ଈଶାବାସ୍ୟ ଉପନିଷଦ କହୁଛନ୍ତି, ଏ ସାରା ଜଗତ ସବୁ କିଛି ଈଶ୍ୱର। ସାରା ସଂସାର ଯାହା କିଛି ଦେଖୁଛନ୍ତି ଆମେ, ଯାହା କିଛି ଏ ଜଗତରେ ଅଛି, ସବୁ କିଛି ଈଶ୍ୱର। ଯତ୍ କିଞ୍ଚିତ କିଞ୍ଚିତ୍ୟାଙ୍ଗ ଜଗତ, ଏ ସବୁ କିଛି ହଉଛି ଈଶ୍ୱରଙ୍କର। ସବୁ ଭିତରେ ଈଶ୍ୱର ଅଛନ୍ତି ଆଉ ଏ ସବୁ କିଛି ହିଁ ଈଶ୍ୱର। ଯେତେ ଦିନ ପର୍ଯ୍ୟନ୍ତ ଏଇ ଜ୍ଞାନ ନ ହେଇଛି, ବାସନା ବାସୁଦେବସ୍ୟ ବାସିତଂ ଭୁବନ ତ୍ରୟಂ ସର୍ବଭୂତ ନିବାତୋସ୍ମି ବାସୁଦେବ ନମୋସ୍ତୁତେ। ସେଇ ବାସୁଦେବଙ୍କର ବାସନା ଏ ଜଗତ, ସେଇ ବାସୁଦେବଙ୍କର ଇଚ୍ଛା ଏ ଜଗତ, ସେଇ ବାସୁଦେବଙ୍କର ବାସନାରେ ଏ ସାରା ଜଗତର ବିଷୟ। ଯେତେବେଳେ ଜୀବ ଏହାକୁ ବୁଝିଯିବ, ଏ ସାରା ଜଗତ ବିଭିନ୍ନ ନାମ ରୂପରେ ସେଇ ବାସୁଦେବଙ୍କର ବାସନା, ସେତେବେଳେ ସେ ଜୀବନ ମୁକ୍ତ ହବ। ଯଦି ସାରା ଜଗତ ଜଗନ୍ନାଥମୟ, ତେବେ ମୁଁ ଯୋଉ ଜାଗାରେ ଅଛି ସେ ତ ଜଗତ ଭିତରେ ଅଛି, ସେଇଠି ତ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଯଦି ସବୁ ସମୟରେ ସିଏ ଅଛନ୍ତି, ତେବେ କୋଉ ସମୟ ଅଛି ସେ ନାହାନ୍ତି? ମୁଁ ଯୋଉ ସମୟରେ ଅଛି, ମୁଁ ଯୋଉ ସମୟରେ ଜଗତରେ ବ୍ୟବହାର କରୁଛି, ସେ ସମୟରେ ସେ ତ ଅଛନ୍ତି। ଯଦି ସବୁ ଭିତରେ ସିଏ ଅଛନ୍ତି, ତେବେ ମୋ ଭିତରେ ଅଛନ୍ତି। ଯଦି ସିଏ ସମସ୍ତଙ୍କର, ତାହେଲେ ସେ ମୋର। କୌଣସି ଗୋଟିଏ ଭାବନାକୁ ଜୀବନର ଉପାସନା ଆରାଧନା କରି ପାଥେୟ କରିକି ଏଇ ଜନ୍ମରେ ଜୀବନ ମୁକ୍ତ ହେବା ଉଚିତ। ଏଇ ଜନ୍ମରେ ଈଶ୍ୱରଙ୍କୁ, ଭଗବାନଙ୍କୁ, ପରମ ପିତାଙ୍କୁ, ନିଜକୁ ଓ ଅହମ, ମୁଁ କିଏ, ଏଇ ଜନ୍ମରେ ଜାଣିବାକୁ ପଡ଼ିବ। 93,999,099 ଯୋନିରେ ଜାଣିବାର କୌଣସି କ୍ଷମତା ଜୀବନ ନାହିଁ। ଏଇ ଜନ୍ମରେ ସେ ଏଇ କ୍ଷମତାକୁ ଦୟା କରିକି, କରୁଣା କରିକି ଭଗବାନ ଦେଇଛନ୍ତି ଜାଣିବା ପାଇଁ ଜୀବ କିଏ। ସାଧନ ଧାମ ମୋକ୍ଷ କର ଦ୍ୱାରା, ପାଇନ ଯେ ପରଲୋକ ସଂହାର। ଇଏ ହଉଛି ସାଧନ ଧାମ, ଏଇ ହଉଛି ଦ୍ୱାର, ଯୋଉ ଦ୍ୱାରରେ ଜୀବ ଜୀବନ ମୁକ୍ତି ପାଇବ, ଯୋଉ ଦ୍ୱାରରେ ସିଏ ବନ୍ଧନରୁ ମୁକ୍ତ ହବ, ଏଇ ଖେଳ ଘର ଭିତରୁ ସେ ବାହାରିକି ପଳେଇବ, ଗେମ୍ ଓଭର କରିବ। ଏଇ ହଉଛି ସେଇ ଦ୍ୱାର। ଆମ ଦଶା ଏମିତି, ଆମେ ଏଇଠୁ ମୁକୁଳି ପାରନ୍ତି ନାହିଁ। ଆମ ମୁଣ୍ଡରେ କୁଣ୍ଡିଆ ହେଇଛି, ଆମ ଆଖି ଅନ୍ଧ। ଗୋଟେ 84 ଦ୍ୱାର ବିଶିଷ୍ଟ ମହଲ ଭିତରେ ଆମକୁ ଛାଡ଼ି ଦିଆଯାଇଛି। ଆମକୁ ଅଣ୍ଡାଳି ଅଣ୍ଡାଳି, ଖୋଜି ଖୋଜି, ପାଦ ଆଗକୁ ବଢେଇକି, କାନ୍ଥକୁ ଦି ହାତରେ ଧରିକି ବାଟ ଚାଲି ଚାଲି ସେଇ ଗୋଟିଏ ଦ୍ୱାରରେ ବାହାରିବାକୁ ପଡିବ। ଯେତେବେଳେ ଦି ହାତ ଦେଇକି ଆମେ ବାଟ ଖୋଜି ଖୋଜିକି ଯାଉଥିଲେ, 93,999,099 ଦ୍ୱାର ଚାଲିଗଲା, ଆଉ ଗୋଟିଏ ପାଦ ବାକି ଥିଲା ସେଇ ଦ୍ୱାର ଯୋଉଠି ଆମେ ବାହାରକୁ ଯାଇଥାନ୍ତେ। ମୁଣ୍ଡ କୁଣ୍ଡେଇ ହେଲା, ଦି ହାତ ଯାକ ମୁଣ୍ଡରେ ଦେଇକି ଆମେ ମୁଣ୍ଡ କୁଣ୍ଡେଇଲେ। ମୁଣ୍ଡ କୁଣ୍ଡେଇଲା ବେଳେ ପାଦ ମଧ୍ୟ ଆଗକୁ ବଢିଲା। ଆଖି ତ ଅନ୍ଧ, ପାଦ ଆଗକୁ ଚାଲିଗଲା। ପୁଣି ଆମେ ହାତ ଦେଲା ବେଳକୁ ବାହାରିବା ଦ୍ୱାର ଚାଲି ଯାଇଛି, ଯୋଉ ଦ୍ୱାରରେ ଆମେ ବାହାରକୁ ଯାଇଥାନ୍ତେ। ପୁଣି ଆରମ୍ଭ ହେଇଗଲା ଏକରୁ, ପୁଣି 93,999 ପର୍ଯ୍ୟନ୍ତ ଚାଲିବ। ପୁଣି ଯାବତ ଜନମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ, ଏମିତି ବୁଲି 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 ଆସିବା ପାଇଁ ପଡିବ ସେଇ ଦ୍ୱାର ପାଖକୁ। ମଣିଷ ମନରେ ଥିବା ଯୋଉ ବିଷ ବାସନା, ଏଇ ହଉଛି ଯାଦୁ କୁଣ୍ଡିଆ ଦୁର୍ବାସନା। ତାର ଯୋଉ ଇଚ୍ଛା, ତାର ଯୋଉ ଆକାଂକ୍ଷା, ତାର ଯୋଉ ମୋହ, ତାର ଯୋଉ ଆସକ୍ତି, ଦୁର୍ବାସନା ମନ ସଦା ପରିକର୍ଷୟତି। ଏ ବିଷ ଦୁର୍ବାସନା, ବିଷ ପ୍ରତି ତାର ଆସକ୍ତି, ମୋହ, ସିଏ କୁଣ୍ଡେଇ ହବ, ସିଏ ଯାଦୁ। ସେ କୁଣ୍ଡିଆ ଯେତେବେଳେ କୁଣ୍ଡେଇ ହୁଏ, ସେ ଯାଦୁ ଯେତେବେଳେ ଦେହରେ ହେଇଯାଏ, ସେତେବେଳେ ଇଏ ଦୁର୍ଲଭ ନରକଳେବର, ଇଏ ମଣିଷ ଜନ୍ମ ମଣିଷ ଭୁଲିଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷକୁ ଭୁଲି କେବଳ ଅର୍ଥ, ମାନ, ଯଶ, କେବଳ ବିଷ ବାସନାକୁ ଭୋଗ କରିବା ପାଇଁ ଇଏ ଜନ୍ମକୁ ସିଏ ସେଇଥିରେ ଉପଯୋଗ କରିଦିଏ। ଶବ୍ଦ, ରସ, ଗନ୍ଧ, ରୂପ, ସ୍ପର୍ଶ, ଏଇ ପଞ୍ଚ ଇନ୍ଦ୍ରିୟର ଫାନ୍ଦରେ ପଡ଼ିକି କାମନା ବାସନ ପୂରଣ କରିବା ପାଇଁ ସିଏ ଏ ଜନ୍ମର ଉଦ୍ଦେଶ୍ୟକୁ ଭୁଲିଯାଏ, ଏ ଜୀବନକୁ ସିଏ ଭୁଲିଯାଏ। ଯଦି କାହାର ମନେ ପଡ଼ିଯାଏ ମୁଁ କିଏ, କାହିଁକି ଆସିଥିଲି, କୁଆଡ଼େ ଯିବି, ଯଦି କେହି ସେ ପରମ ତତ୍ତ୍ୱର ଅଧିକାରୀ ହେବା ପାଇଁ, ପରମ ଜ୍ଞାନର ଅଧିକାରୀ ହେବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ, ଜଗନ୍ନାଥଙ୍କ ସହିତ ମିଶିବା ପାଇଁ, ଜଗନ୍ନାଥଙ୍କର ସ୍ୱରୂପକୁ ଜାଣିବା ପାଇଁ, ତାଙ୍କ ସହିତ ମୋର ସମ୍ବନ୍ଧ କଣ ଜାଣିବା ପାଇଁ ଯଦି କାହାର ଇଚ୍ଛା ହଉଛି, ତାହେଲେ ଜାଣିବାକୁ ପଡିବ ଗୁରୁ କୃପା, ଗ୍ରନ୍ଥ କୃପା, ସନ୍ଥ କୃପା, ସେଇ ଜଗନ୍ନାଥ କୃପା କରିକି ଜାଣିବା ପାଇଁ ମନ ଭିତରେ ସେ ଉତ୍ସାହ ଆଉ ଆଗ୍ରହ ସୃଷ୍ଟି କରିଛନ୍ତି। ଆଜ ମୋ ଏ ଭାବେ ଭରସେ ହନୁମନ୍ତା, ବିନୁ ହରି କୃପା ମିଲଇ ନାହିଁ ସନ୍ଥା। ହରିଙ୍କର କୃପା ହେଲେ, ଗୁରୁଙ୍କର କୃପା ହେଲେ, ଗୋବିନ୍ଦଙ୍କର କୃପା ହେଲେ, ଜଗନ୍ନାଥଙ୍କ କୃପା ହେଲେ ଏ ଜନ୍ମରେ ତାଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ହବ, ତାଙ୍କୁ ଚିହ୍ନିବା ପାଇଁ ଇଚ୍ଛା ହବ, ତାଙ୍କ ସହିତ ସମ୍ପର୍କ କ'ଣ, ସମ୍ବନ୍ଧ କ'ଣ ଜାଣିବା ପାଇଁ ଇଚ୍ଛା ହବ, ତାଙ୍କ ପାଖକୁ ଯିବା ପାଇଁ ଇଚ୍ଛା ହବ। ମିଶିଗଲା ଯେହ୍ନେ ପ୍ରଭାତୀ ତାରା ରବି କିରଣେ, ମିଶି ଯିବ ଦିନେ ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ସଂସାରେ ଯେତେ ନଦ ନଦୀ, ସମସ୍ତେ ମିଶନ୍ତି ଜଳଧି।